ଓଡ଼ିଶାର ନାରୀକବି କାହାକୁ କୁହାଯାଏ? ଡକ୍ଟର ଇତି ସାମନ୍ତ, ପ୍ରତିଭା ରାୟ, କୁନ୍ତଳା କୁମାରୀ ସାବତ, ସଂଯୁକ୍ତା ପାଣିଗ୍ରାହୀ। ସଠିକ୍ ଆନ୍ସର୍ ହେଲା କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଆଦିକବି କିଏ? ବୀରକିଶୋର ଦାସ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଗୋପବନ୍ଧୁ ଦାସ। ସଠିକ୍ ଆନ୍ସର୍ ହେଲା ସାରଳା ଦାସ। ଓଡ଼ିଶାର ଗୀତିକବି କିଏ? କାଳୀଚରଣ ପଟ୍ଟନାୟକ, ଗୋପାଳକୃଷ୍ଣ ପଟ୍ଟନାୟକ, ବଳଦେବ ରଥ, ବୀରକିଶୋର ଦାସ। ସଠିକ୍ ଆନ୍ସର୍ ହେଲା ଗୋପାଳକୃଷ୍ଣ ପଟ୍ଟନାୟକ। ଓଡ଼ିଶାର ଜାତୀୟ କବି କିଏ? ସାରଳା ଦାସ, ମଧୁସୂଦନ ଦାସ, ଶ୍ୟାମସୁନ୍ଦର ଦାସ, ବୀରକିଶୋର ଦାସ। ସଠିକ୍ ଆନ୍ସର୍ ହେଲା ବୀରକିଶୋର ଦାସ। ଓଡ଼ିଶାର ସ୍ୱଭାବ କବି କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗଙ୍ଗାଧର ମେହେର, ମଧୁସୂଦନ ରାଓ। ସଠିକ୍ ଆନ୍ସର୍ ହେଲା ଗଙ୍ଗାଧର ମେହେର। ଓଡ଼ିଶାର କବି ସମ୍ରାଟ କିଏ? ସାରଳା ଦାସ, ବୀରକିଶୋର ଦାସ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ। ସଠିକ୍ ଆନ୍ସର୍ ଉପେନ୍ଦ୍ର ଭଞ୍ଜ। ଓଡ଼ିଶାର କଳାନିଧି କିଏ? ଜଗନ୍ନାଥ ବେହେରା, ବାଞ୍ଛାନିଧି ଶତପଥୀ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର। ସଠିକ୍ ଆନ୍ସର୍ ବାଞ୍ଛାନିଧି ଶତପଥୀ। ଓଡ଼ିଶାର ଗାୟକ ଶିରୋମଣି କିଏ? ସାରଳା ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, ନିରଞ୍ଜନ କର। ସଠିକ୍ ଆନ୍ସର୍ ହେଲା ନିରଞ୍ଜନ କର। ଓଡ଼ିଶାର କବିଚନ୍ଦ୍ର କାହାକୁ କୁହାଯାଏ? ଫକୀରମୋହନ ସେନାପତି, କାଳୀଚରଣ ପଟ୍ଟନାୟକ, ଗୋପାଳକୃଷ୍ଣ ପଟ୍ଟନାୟକ, ଉପେନ୍ଦ୍ର ଭଞ୍ଜ। ସଠିକ୍ ଆନ୍ସର୍ କାଳୀଚରଣ ପଟ୍ଟନାୟକ। ଓଡ଼ିଶାର ବ୍ୟାସକବି କାହାକୁ କୁହାଯାଏ? ବଳଦେବ ରଥ, ଗୋପାଳକୃଷ୍ଣ ପଟ୍ଟନାୟକ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି। ସଠିକ୍ ଆନ୍ସର୍ ଫକୀରମୋହନ ସେନାପତି। ଓଡ଼ିଶାର ଗାୟକ ଭାସ୍କର କାହାକୁ କୁହାଯାଏ? ନିରଞ୍ଜନ କର, ଜଗନ୍ନାଥ ବେହେରା, ବଳଦେବ ରଥ, ଚିନ୍ତାମଣି ମହାନ୍ତି। ସଠିକ୍ ଆନ୍ସର୍ ହେଲା ଜଗନ୍ନାଥ ବେହେରା। ଓଡ଼ିଶାର କବିସୂର୍ଯ୍ୟ କାହାକୁ କୁହାଯାଏ? ବଳଦେବ ରଥ, ରାଧାନାଥ ରାୟ, ଚିନ୍ତାମଣି ମହାନ୍ତି, ମଧୁସୂଦନ ଦାସ। ସଠିକ୍ ଆନ୍ସର୍ ହେଲା ବଳଦେବ ରଥ। ଓଡ଼ିଶାର କର୍ମବୀର କାହାକୁ କୁହାଯାଏ? ମଧୁସୂଦନ ରାଓ, ଅଭିମନ୍ୟୁ ସାମନ୍ତସିଂହାର, ବୈଷ୍ଣବ ପାଣି, ଗୌରୀଶଙ୍କର ରାୟ। ସଠିକ୍ ଆନ୍ସର୍ ହେଲା ଗୌରୀଶଙ୍କର ରାୟ। ଓଡ଼ିଶାର ଗାୟକ ରତ୍ନାକର କାହାକୁ କୁହାଯାଏ? ଗୌରୀଶଙ୍କର ରାୟ, କାହ୍ନୁଚରଣ ପତିଶର୍ମା, ଶ୍ୟାମସୁନ୍ଦର ଦାସ, ହରିନାଥ। ସଠିକ୍ ଆନ୍ସର୍ ହେଲା କାହ୍ନୁଚରଣ ପତିଶର୍ମା। ଉତ୍କଳ କେଶରୀ କାହାକୁ କୁହାଯାଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ଗୌରୀଶଙ୍କର ରାୟ। ସଠିକ୍ ଆନ୍ସର୍ ହେଲା ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ରତ୍ନ କାହାକୁ କୁହାଯାଏ? ବିଶ୍ୱନାଥ ମିଶ୍ର, ଗୋପବନ୍ଧୁ ଦାସ, ଚିନ୍ତାମଣି ମହାନ୍ତି, ରାଧାନାଥ ରାୟ। ସଠିକ୍ ଆନ୍ସର୍ ହେଲା ବିଶ୍ୱନାଥ ମିଶ୍ର। ଓଡ଼ିଶାର ବାଣୀକଣ୍ଠ କାହାକୁ କୁହାଯାଏ? ଚିନ୍ତାମଣି ମହାନ୍ତି, ନିମାଇଁ ଚରଣ ହରିଚନ୍ଦନ, ମଧୁସୂଦନ ରାଓ, ରାଧାନାଥ ରାୟ। ସଠିକ୍ ଆନ୍ସର୍ ହେଲା ନିମାଇଁ ଚରଣ ହରିଚନ୍ଦନ। ଉତ୍କଳମଣି କାହାକୁ କୁହାଯାଏ? ଜଗନ୍ନାଥ ଦାସ, ମଧୁସୂଦନ ଦାସ, ସାରଳା ଦାସ, ଗୋପବନ୍ଧୁ ଦାସ। ସଠିକ୍ ଆନ୍ସର୍ ହେଲା ଗୋପବନ୍ଧୁ ଦାସ। ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ମଧୁସୂଦନ ଦାସ, ବୈଷ୍ଣବ ପାଣି, ଯଦୁମଣି ମହାପାତ୍ର, ନିରଞ୍ଜନ କର। ସଠିକ୍ ଆନ୍ସର୍ ଯଦୁମଣି ମହାପାତ୍ର। ଓଡ଼ିଶାର ନୃତ୍ୟ ପ୍ରବୀଣା କାହାକୁ କୁହାଯାଏ? ଡକ୍ଟର ଇତି ସାମନ୍ତ, ପ୍ରତିଭା ରାୟ, କୁନ୍ତଳା କୁମାରୀ ସାବତ, ସଂଯୁକ୍ତା ପାଣିଗ୍ରାହୀ। ସଠିକ୍ ଆନ୍ସର୍ ସଂଯୁକ୍ତା ପାଣିଗ୍ରାହୀ। ଓଡ଼ିଶାର ଅତିବଡ଼ି କାହାକୁ କୁହାଯାଏ? ଅଭିମନ୍ୟୁ ସାମନ୍ତସିଂହାର, ନିମାଇଁ ଚରଣ ହରିଚନ୍ଦନ, ଜଗନ୍ନାଥ ଦାସ, ହରିନାଥ। ସଠିକ୍ ଆନ୍ସର୍ ହେଲା ଜଗନ୍ନାଥ ଦାସ। ଓଡ଼ିଶାର ନାଟ୍ୟାଚାର୍ଯ୍ୟ କାହାକୁ କୁହାଯାଏ? ରଘୁନାଥ ପଣ୍ଡା, ନିରଞ୍ଜନ କର, ଉପେନ୍ଦ୍ର ଭଞ୍ଜ, ବୈଷ୍ଣବ ପାଣି। ସଠିକ୍ ଆନ୍ସର୍ ହେଲା ରଘୁନାଥ ପଣ୍ଡା। ସନ୍ଥକବି କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ବାଳକୃଷ୍ଣ ଦାସ, ଭୀମଭୋଇ। ସଠିକ୍ ଆନ୍ସର୍ ହେଲା ଭୀମଭୋଇ। ଗଣକବି କାହାକୁ କୁହାଯାଏ? ବଳଦେବ ରଥ, ବୈଷ୍ଣବ ପାଣି, ଗଙ୍ଗାଧର ମେହେର, ବାଳକୃଷ୍ଣ ଦାସ। ସଠିକ୍ ଆନ୍ସର୍ ବୈଷ୍ଣବ ପାଣି। ଗାୟକ ସମ୍ରାଟ କାହାକୁ କୁହାଯାଏ? ଅଭିମନ୍ୟୁ ସାମନ୍ତସିଂହାର, ନିମାଇଁ ଚରଣ ହରିଚନ୍ଦନ, ଜଗନ୍ନାଥ ଦାସ, ହରିନାଥ। ସଠିକ୍ ଆନ୍ସର୍ ହରିନାଥ। ଗାୟକ ଶିରୋମଣି କାହାକୁ କୁହାଯାଏ? ନିମାଇଁ ଚରଣ ହରିଚନ୍ଦନ, ଚିନ୍ତାମଣି ମହାନ୍ତି, ବୈଷ୍ଣବ ପାଣି, ରଘୁନାଥ ପାଣିଗ୍ରାହୀ। ସଠିକ୍ ଆନ୍ସର୍ ହେଲା ରଘୁନାଥ ପାଣିଗ୍ରାହୀ। କବି ମଞ୍ଜୁଳ କାହାକୁ କୁହାଯାଏ? ବଳଦେବ ରଥ, କୃଷ୍ଣପ୍ରସାଦ ବସୁ, ମଧୁସୂଦନ ଦାସ, ବୈଷ୍ଣବ ପାଣି। ସଠିକ୍ ଆନ୍ସର୍ କୃଷ୍ଣପ୍ରସାଦ ବସୁ। କାନ୍ତ କବି କିଏ? କୁନ୍ତଳା କୁମାରୀ ସାବତ, କାଳୀଚରଣ ପଟ୍ଟନାୟକ, ଅଭିମନ୍ୟୁ ସାମନ୍ତସିଂହାର, ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ୍ ଆନ୍ସର୍ ଲକ୍ଷ୍ମୀକାନ୍ତ ମହାପାତ୍ର। ଭକ୍ତ କବି କିଏ? କୁନ୍ତଳା କୁମାରୀ ସାବତ, ମଧୁସୂଦନ ରାଓ, ବିଶ୍ୱନାଥ ମିଶ୍ର, ମଧୁସୂଦନ ଦାସ। ସଠିକ୍ ଆନ୍ସର୍ ହେଲା ମଧୁସୂଦନ ରାଓ। ଓଡ଼ିଶାର ପ୍ରକୃତି କବି କାହାକୁ କୁହାଯାଏ? ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ଶ୍ୟାମସୁନ୍ଦର ଦାସ। ସଠିକ୍ ଆନ୍ସର୍ ଗଙ୍ଗାଧର ମେହେର।
ଓଡ଼ିଶାର ପ୍ରେମିକ କବି କାହାକୁ କୁହାଯାଏ? ମାୟାଧର ମାନସିଂହ, କାଳୀଚରଣ ପଟ୍ଟନାୟକ, ଭୀମଭୋଇ, ମଧୁସୂଦନ ଦାସ। ସଠିକ୍ ଆନ୍ସର୍ ମାୟାଧର ମାନସିଂହ। ଓଡ଼ିଶାର ଗାୟକ ସୁଧାକର କାହାକୁ କୁହାଯାଏ? ଶ୍ୟାମସୁନ୍ଦର ଦାସ, ବାଳକୃଷ୍ଣ ଦାସ, ସାରଳା ଦାସ, ମଧୁସୂଦନ ଦାସ। ସଠିକ୍ ଆନ୍ସର୍ ହେଲା ବାଳକୃଷ୍ଣ ଦାସ। ଓଡ଼ିଶାର କବିବର କାହାକୁ କୁହାଯାଏ? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ରାଧାନାଥ ରାୟ। ସଠିକ୍ ଆନ୍ସର୍ ରାଧାନାଥ ରାୟ। ଓଡ଼ିଶାର କବିଶେଖର କାହାକୁ କୁହାଯାଏ? ଫକୀରମୋହନ ସେନାପତି, ଚିନ୍ତାମଣି ମହାନ୍ତି, ନିମାଇଁ ଚରଣ ହରିଚନ୍ଦନ, କୃଷ୍ଣପ୍ରସାଦ ବସୁ। ସଠିକ୍ ଆନ୍ସର୍ ଚିନ୍ତାମଣି ମହାନ୍ତି। କିଶୋର କବି କାହାକୁ କୁହାଯାଏ? ଶ୍ୟାମସୁନ୍ଦର ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ବୀରକିଶୋର ଦାସ, ବୈଷ୍ଣବ ପାଣି। ସଠିକ୍ ଆନ୍ସର୍ ଶ୍ୟାମସୁନ୍ଦର ଦାସ। ବିଦଗ୍ଧ କବି କାହାକୁ କୁହାଯାଏ? କୁନ୍ତଳା କୁମାରୀ ସାବତ, କାଳୀଚରଣ ପଟ୍ଟନାୟକ, ଅଭିମନ୍ୟୁ ସାମନ୍ତସିଂହାର, ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ୍ ଆନ୍ସର୍ ହେଲା ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଶାର ଲୋକରତ୍ନ କାହାକୁ କୁହାଯାଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଶ୍ୟାମସୁନ୍ଦର ଦାସ, ଡକ୍ଟର କୁଞ୍ଜବିହାରୀ ଦାସ। ସଠିକ୍ ଆନ୍ସର୍ ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ ଭାରତୀ କାହାକୁ କୁହାଯାଏ? ପ୍ରତିଭା ରାୟ, ଡକ୍ଟର ଇତି ସାମନ୍ତ, ସଂଯୁକ୍ତା ପାଣିଗ୍ରାହୀ, କୁନ୍ତଳା କୁମାରୀ ସାବତ। ସଠିକ୍ ଆନ୍ସର୍ କୁନ୍ତଳା କୁମାରୀ ସାବତ। ଉତ୍କଳ ଗୌରବ କାହାକୁ କୁହାଯାଏ? ସାରଳା ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଶ୍ୟାମସୁନ୍ଦର ଦାସ। ସଠିକ୍ ଆନ୍ସର୍ ମଧୁସୂଦନ ଦାସ। ଉତ୍କଳ ଭୀମ କାହାକୁ କୁହାଯାଏ? ପଦ୍ମଚରଣ ପଟ୍ଟନାୟକ, ଗୋପାଳକୃଷ୍ଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ସଠିକ୍ ଆନ୍ସର୍ ହେଲା ପଦ୍ମଚରଣ ପଟ୍ଟନାୟକ। ଓଡ଼ିଶାର ନାଟ୍ୟ ଭାରତୀ କାହାକୁ କୁହାଯାଏ? ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର କୁଞ୍ଜବିହାରୀ ଦାସ, ଅଶ୍ୱିନୀ କୁମାର ଘୋଷ, ବୈଷ୍ଣବ ପାଣି। ସଠିକ୍ ଆନ୍ସର୍ ହେଲା ଅଶ୍ୱିନୀ କୁମାର ଘୋଷ।